ଚାଲିକରି ଆସିତା ନା ହେଲେ ବି ଲୋକ ଦେଖିପାଇବେ। ସେଇଠୁ ବୋଲିକରି ଏତିକିଟା ଆସିଲେ ବି ଲୋକ ଦେଖିତେ, ସେଇଠୁ ବସିଲେ କିଏଟା ଦେଖିପାରିବେ? ଖାଲି ସେ ହେଲିକପ୍ଟରଟା ଦେଖିତେ
କିଶନ ମାଣ୍ଡି।
ପୁରା ଗରାଟାରେ 100 ମୋଦିକେ ଖାଇବ କିଏ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ରାଇରଙ୍ଗପୁର ଠାରେ। ବର୍ତ୍ତମାନ ଚାରିଆଡ଼େ ଚାଲିଛି ନିର୍ବାଚନୀ ପର୍ବ। ତ ଆଜି ଆମ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ। ଆଜି ତାଙ୍କର ଏଠାରେ ନିର୍ବାଚନୀ ସଭା କାର୍ଯ୍ୟକ୍ରମ ରହିଛି। ତ ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ନବୀନ ପଟ୍ଟନାୟକ କେମିତି ହେଲିକପ୍ଟରରେ ଅବତରଣ କରୁଛନ୍ତି ଆଉ କେମିତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ହେଉଛି ରାଇରଙ୍ଗପୁର କନ୍ୟାଶ୍ରମ ପଡ଼ିଆ। ଏଠାରେ ଠିକ୍ 11:30 ସମୟକୁ ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ଼ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଇଠି ତାଙ୍କର ହେଲିପ୍ୟାଡ଼ ନିର୍ମାଣ କାର୍ଯ୍ୟ ସରିଯାଇଛି। ପ୍ରଶାସନ ତରଫରୁ ପୁରା ସଜାଗ ହେଇଯାଇଛନ୍ତି। ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ହେଲିକପ୍ଟରରୁ ଅବତରଣ କରିବେ। ଏପଟେ ତାଙ୍କର ସଭା କାର୍ଯ୍ୟ ପାଇଁ ଦେଖନ୍ତୁ ଗହଳି ଲାଗି ରହିଛି।
କର ଭିଡ଼ିଓ ଦେବ ମା। ଆଖିରେ ଟିକେ ଦେଖବାର ମଜା ଅଲଗା ଅଛି ଯେ।
ଭଗବାନ କେ ଦେଖୁଛନ୍।
ପୁରା ଗରାଟାରେ ଛେନାଟା। 100 ମୋଦିକେ ଖାଇବ କିଏ?
ପାଣିଆ।
ବାଣ୍ଡିଆ।
ଦର୍ଶକ ବନ୍ଧୁ, ଏଇଟାରେ ହେବ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା। ତ ଦେଖିପାରୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ଆସିଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ତଥା ରାଜ୍ୟ।
ଧାନ ବି ଅଧିକା ଚାଷ କରୁଛୁ, ପରିବା ବି ଅଧିକା ଚାଷ ହେଉଛି, ବାଇଗଣ, ଲଙ୍କା, ଧନିଆ ଆମ ସବୁ ଚାଷ ଚାଲିଛି। ତେଣୁ ନବୀନ ସରକାରକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ଆଉ ସେଥିପାଇଁ ଆମେ ବହୁତ ଉପକୃତ ହେଉଛୁ।